ଯେ ବର୍ତ୍ତମାନ ସରକାରରେ ଆସୀନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ 1978 ମସିହାରୁ ଯେଉଁ ପାଠ ପଢ଼ିଥିଲେ, ହାୟର ଏଜୁକେସନ୍ କରିଥିଲେ 1997 ପର୍ଯ୍ୟନ୍ତ, ସେଇଥିରେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ କେଉଟ ନାଁରେ ନେଇଥିଲେ। 1989ରୁ ସେ ସରକାରୀ ଚାକିରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ କରୁଥିଲେ। କିନ୍ତୁ ତାଙ୍କର ଯେଉଁ କେଉଟ ଜାତି ଯେଉଁଟା ସେ SC ବୋଲିକିରି ନେଇଛନ୍ତି, ସେଇଟା 18/12/2002ରେ ଗେଜେଟ୍ ନୋଟିଫିକେସନ୍ ହେଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା 17/12/2002ରେ ଅନୁମୋଦନ ଲାଭ କଲା। 1980ର Caste Certificate Rules for SC, ସେଇଥିରେ ଅଛି ଯେ ଯେପର୍ଯ୍ୟନ୍ତ ଗୋଟେ ଜାତି ଅନୁସୂଚିତ ଜାତି ତାଲିକାଭୁକ୍ତ ନ ହେଇଛି ରାଷ୍ଟ୍ରପତିଙ୍କର ଅନୁମୋଦନ ଦ୍ୱାରା, ସିଏ ଅନୁସୂଚିତ ଜାତି ତାଲିକାଭୁକ୍ତ ବା ଅନୁସୂଚିତ ଜାତି ସାର୍ଟିଫିକେଟ୍ ତାକୁ ଦିଆଯାଇପାରିବ ନାହିଁ। ତା ପାଇଁ 2001 ପରେ 2012ରୁ Issuance and Verification of Caste Certificate ନାଁରେ RDC ମାନଙ୍କୁ ସିଭିଲ୍ କୋର୍ଟର କ୍ଷମତା ଦିଆହେଇଛି। କୌଣସି ଜାତି ସାର୍ଟିଫିକେଟ୍ ଫେକ୍ ବୋଲିକିରି କମ୍ପ୍ଲେନ୍ ଆସିଲେ 3 ମାସ ଭିତରେ SP vigilance ମାଧ୍ୟମରେ ଏନକ୍ୱାରି କରିକି ତାକୁ ପ୍ରୋକ୍ଲାମେସନ୍ ବା ଘୋଷଣା କରିବେ ଯେ ସେଇ ସାର୍ଟିଫିକେଟ୍ଟା ଫେକ୍ କିମ୍ବା ଠିକ୍। ତ ସେଇଥିରେ ଅଛି ଯେ ଯେଉଁ ସାର୍ଟିଫିକେଟ୍ ସର୍ବପୁରାତନ ଥିବ, ସେୟାକୁ ଗ୍ରହଣ କରାଯିବ। ତ 78 ମସିହାରେ, 2002ରେ ତୁମେ ଯଦି ଅନୁସୂଚିତ ଜାତି ତାଲିକାଭୁକ୍ତ ହେଲ, 78 ମସିହାରୁ କେମିତି ତୁମେ କାଷ୍ଟ ସାର୍ଟିଫିକେଟ୍ ନେଲ? ତ 2002 ପର୍ଯ୍ୟନ୍ତ ସେହି ଆପଣଙ୍କର ମହାରାଷ୍ଟ୍ର ସରକାର ଭର୍ସେସ୍ ମିଲିନ୍ଦ ନିତ୍ୟାନନ୍ଦ ଶର୍ମା କେସ୍ରେ, ଆପଣଙ୍କର ଚନ୍ଦ୍ରଭାନ କେସ୍ରେ ସୁପ୍ରିମକୋର୍ଟ ଅର୍ଡ଼ର କରିଛି। ଏଇଟା ଗୋଟେ ନୋବୁଲ କାରଣ ପାଇଁ ଯେଉଁମାନେ ହଜାର ହଜାର ବର୍ଷ ଧରିକିରି ଅଛୁଆଁ ହେଇକିରି ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅବହେଳିତ ରହିଥିଲେ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ସୁଯୋଗ ଦିଆହେଇଛି। କିନ୍ତୁ ଗୋଟେ ଲୋକ SC ନ ହେଇକିରି କେବଳ ସୁଯୋଗକୁ ହାତେଇବା ପାଇଁ ଯଦି କରୁଛି, ସେଇଟା ଗର୍ହିତ ଅପରାଧ। ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ତାଙ୍କୁ ତୁରନ୍ତ ଏଇ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କୃତ କରନ୍ତୁ ଏବଂ ଡକ୍ଟର ମୁକେଶ ମହାଲିଙ୍ଗ ଜଣେ ଶିକ୍ଷିତ ଲୋକ ଅନୁସାରେ ହିସାବରେ ନୈତିକତା ଦୃଷ୍ଟିରୁ ରିଜାଇନ୍ କରନ୍ତୁ ଏବଂ RDC ସମ୍ବଲପୁରଙ୍କୁ ତାଙ୍କର ନ୍ୟାୟିକ ଯେଉଁ ଇଏ କରିବେ, ନିରପେକ୍ଷ ଭାବରେ କରିବାକୁ ଦିଅନ୍ତୁ। ଏଇଟା ହେଉଛି ଆମର ଦାବି। ଯଦି ସରକାର ନ ଶୁଣିବେ, ଆପଣଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଜିକାଲି ତ କ'ଣ ହେଉଛି, ବଡ଼ ବଡ଼ ଚ୍ୟାନେଲ୍ ସାଧାରଣତଃ ସେମାନେ ପରିଚାଳିତ ହୁଅନ୍ତି କର୍ପୋରେଟ୍ ଇଏ ହିସାବରେ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଏଇ ଖବରଟାକୁ ଆପଣଙ୍କର ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଯେତେ ଆସିଛନ୍ତି ସବୁ ସାମ୍ବାଦିକ ଭାଇମାନଙ୍କୁ ବିନମ୍ର କରୁଛୁ। ଆମେ ଗରିବ ଲୋକ, ଆମେ ଆର୍ଥିକ ଇଏରେ ରହିଛୁ, ଆମରଟାକୁ ବ୍ରୋଡ଼ ଡେ ଲାଇଟ୍ରେ, ଦିନ ଦ୍ୱିପହରରେ ହରଣ କରାହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ। ତାର ସୁରକ୍ଷା ପାଇଁ ଆପଣମାନେ ଦୟାକରି ଆପଣଙ୍କର ମାଧ୍ୟମରେ ସରକାରକୁ ଆମେ ଏଇ ଆବାଜଟା ପହଞ୍ଚାଉଛୁ, ଜନସାଧାରଣଙ୍କୁ ପହଞ୍ଚାଉଛୁ ଯେ ସରକାରର ଗୋଟେ ଦାୟିତ୍ୱବାନ ପୋଷ୍ଟରେ ଜଣେ ଡକାୟତ ସେ ରହନ୍ତୁ। ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ମୁକେଶ ମହାଲିଙ୍ଗ ଯଦି ମୁଁ ଭୁଲ କହୁଛି, ମୋ ନାଁରେ ଡିଫାମେସନ୍ ସୁଟ୍ କରନ୍ତୁ, ମୁଁ ରେଡ଼ି ଅଛି। ଆଉ ଯଦି ସେ ଭୁଲ କହୁଛନ୍ତି, ଭୁଲ କରିଛନ୍ତି ବିଗତ ଦିନରେ, ଯଦି 20 ବର୍ଷ ଥରେ ତୁମେ ଯଦି ଏଇ ଅପରାଧ କରିଛ ବୋଲେ ତୁମେ ଆଇନ ଅନୁସାରେ ଦଣ୍ଡିତ ହେବ। ଯେଉଁଟା ନିୟମ କହୁଛି, ଆମେ ସେଇଟା ନିୟମ କହୁଛୁ।